ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆମେ ଯେକୌଣସି ବି ନମ୍ବରକୁ 99, 999, 9999 ଏସବୁ ନମ୍ବର ଗୁଡ଼ାକରେ କେମିତି ଆମେ ସହଜରେ ଗୁଣିକି ତା'ର ଆନ୍ସର୍ ବାହାର କରିପାରିବା, ଏଇ ଭିଡ଼ିଓରେ ଆମେ ଦେଖିବା। ଦେଖନ୍ତୁ, ଏଠି ପ୍ରଥମେ ଦେଲା 8 ଗୁଣନ 99। ତ ଏହାର ଗୁଣନକୁ ଅତି ସହଜରେ କରିବା ପାଇଁ ଆପଣଙ୍କୁ ଜଷ୍ଟ ଏତିକି କରିବାକୁ ପଡ଼ିବ ଯେ ଏଠି 8 ଲେଖିଦିଅନ୍ତୁ, ଏଠି 99 ଲେଖିଦିଅନ୍ତୁ ଏବଂ 8ର ତଳକୁ ଲେଖିଦିଅନ୍ତୁ ଯେ 8ରୁ 1 କମେଇକି ଲେଖିଦିଅନ୍ତୁ। 8ରୁ 1 କମେଇଲେ କେତେ? 7। ତାପରେ କ'ଣ କରିବ? ଏ 7କୁ ଏ 99ରୁ ମାଇନସ୍ କରିଦିଅନ୍ତୁ। ତାହେଲେ ଇଏ ଆସିଯିବ 9ରୁ 7 ଗଲେ 2, ଏଠି କିଛି ନାହିଁ, ତାର ଅର୍ଥ ହେଉଛି 0। ତ 9ରୁ 0 ଗଲେ 0। ତ ଆନ୍ସର୍ ପଳେଇ ଆସିଲା 8 ଇଣ୍ଟୁ 99 ଇକ୍ୱାଲ୍ ଟୁ 792। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଇଏ 8 ତ ଥିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 99ରେ କେମିତି ଗୁଣନ କରିବା। ଫ୍ରେଣ୍ଡସ୍, ଏଇଟା ବି ସେମ୍ ଟେକ୍ନିକ୍ ଏଠାରେ ୟୁଜ୍ ହେବ। ଦେଖନ୍ତୁ, ଏଠି ବି ଲେଖନ୍ତୁ 59 ଇଣ୍ଟୁ 99। ତ ଆପଣ କ'ଣ କରିଦିଅନ୍ତୁ, ଏମିତି ଗୋଟେ ଗାର ଯଦି ଦେଇଦେବେ ଆପଣଙ୍କୁ ସୁବିଧା ହେଇଯିବ। ତ 59ରୁ 1 କମେଇକି ଲେଖିଦିଅନ୍ତୁ। 59ରୁ ଯଦି 1 କମେଇକି ଲେଖିଦେବା ତାହେଲେ ଇଏ ହେଇଯିବ 58। ତାପରେ କ'ଣ କରିବା? ଏଇ 58କୁ 99ରୁ ମାଇନସ୍ କରିଦେବା। ତ 9ରୁ 8 ଗଲେ 1, 9ରୁ 5 ଗଲେ 4। ତ 59 ଇଣ୍ଟୁ 99 ଇକ୍ୱାଲ୍ ଟୁ କେତେ ହେଇଗଲା? 5841। ବର୍ତ୍ତମାନ ଦେଖିବା ଏହି 87କୁ 999ରେ କେମିତି ଗୁଣନ କରିବା। ଦେଖନ୍ତୁ, ଏଇଟା ବି ସହଜ। 87 ଗୁଣନ 999। ତ ଆପଣମାନେ ସେମ୍ ଟେକ୍ନିକ୍ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, 87ରୁ 1 କମେଇକି ଲେଖିଦିଅନ୍ତୁ। 87ରୁ ଯଦି 1 କମେଇକି ଲେଖିବା ତାହେଲେ ସିଏ ହେଇଯିବ 86। ବର୍ତ୍ତମାନ କ'ଣ କରିବା? ଏ 86କୁ 999ରୁ ମାଇନସ୍ କରିଦେବା। ତ 9ରୁ 6 ଗଲେ 3, 9ରୁ 8 ଗଲେ 1। ସବୁଥର ଭଳି ଏଠି କିଛି ନାହିଁ, ତାର ଅର୍ଥ ଅଛି 0। ତ 9ରୁ 0 ଗଲେ 9। ତ ୟାର ଆନ୍ସର୍ ପଳେଇ ଆସିଯିବ ଯେ 86913। ଫ୍ରେଣ୍ଡସ୍, ବର୍ତ୍ତମାନ ଆ ପଛରେ ଥିବା କନସେପ୍ଟଟିକୁ ବୁଝିବା। ଦେଖନ୍ତୁ, ଧରିଦିଅ ମୁଁ ଯେତେବେଳେ ଲେଖିଥିଲି ଯେ 18 ଗୁଣନ 99, ତ ଆପଣମାନେ କ'ଣ କରିଥିଲେ ଯେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ ଏଠି କରିଥିଲେ ଯେ 18ରୁ 1 ଫେଡ଼ି ଦେଇଥିଲେ, ଯେଉଁଟାକି 17 ଆସିଥିଲା, ଏ 17କୁ ଏଠି ଫେଡ଼ିଦେଲେ, ପୁଣି ଏଠି ମାଇନସ୍ 1 କରିଦେଲେ, ଯାହାଦ୍ୱାରା କି ଆମର 17, ଏଠି 9ରୁ 7 ଗଲେ 2, 9ରୁ 1 ଗଲେ 8 ଆସିଯାଇଥିଲା। ଧରିନିଅ ଯଦି ଇଏ ହେଇଯିବ 218 ଗୁଣନ 99, ମାନେ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆପଣ ଏଠି ଟିକେ ନୂଆ ଜିନିଷ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କରିବେ ନା, ଏଠି ଆପଣ 218ରୁ 1 ମାଇନସ୍ ନ କରିକି ଆପଣ କ'ଣ କରିବେ? 18ରୁ 1 ମାଇନସ୍ କରିବେ, 17 ଆସିବ। ଏ 99ରୁ 17କୁ ମାଇନସ୍ କରିଦେବେ। ତାପରେ କ'ଣ କରିବେ? ଏଠି ଯେମିତି ମାଇନସ୍ 1 କରୁଥିଲେ, ଏଠି ବି ସେମିତି ମାଇନସ୍ 1 କରିବେ। ତା ସହିତ ଏ ଯେଉଁ 2କୁ ବି ଏଠି ମାଇନସ୍ କରିଦେବେ। ବୁଝିଲା? ତ 8ରୁ 2 ଗଲେ 6, 6ରୁ 1 ଗଲେ 5, ଏଠି 1, ଏଠି 9ରୁ 7 ଗଲେ 2, 9ରୁ 1 ଗଲେ 8। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ଯଦି ଏଠି ଚାରିଟା ସଂଖ୍ୟା ରହିଲା, ଏଠି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, କେମିତି ହେବ? ଏମିତି ହିଁ ହେବ। ଦେଖନ୍ତୁ, ମୁଁ କହିଦେଉଛି। ଧରିନିଅ ଏଠି ଲେଖିଲ ଆପଣ 9357 ଇଣ୍ଟୁ 99। ଇଏ ବି ସହଜରେ ହେଇଯିବ ଆଜ୍ଞା। ଦେଖନ୍ତୁ, ତ ଏଠି ଦୁଇଟା ଅଙ୍କ ଅଛି, ତ ଆମେ ସବୁବେଳେ ଏ ଦୁଇଟା ଅଙ୍କକୁ ଧରିବା। ତ ଇଏ ଅଛି 57। ତ 57ରୁ 1 ଯଦି ଆମେ କମେଇଦେବା ତାହେଲେ ଆସିଯିବ 56। 56 ଆସିଗଲେ ଏଠି 56 ମାଇନସ୍ କରିଦିଅନ୍ତୁ। ତାପରେ ସବୁଥର ଭଳିଆ ଏଠି ମାଇନସ୍ 1 କରୁଥିବେ। ଏଠି ଆଉ ଦେଖ ବଳକା କେତେ ରହିଲା? 93 ରହିଲା। ତ ଏଠି 93କୁ ମାଇନସ୍ କରିଦେବେ। ତ ଦେଖନ୍ତୁ, 7ରୁ 3 ଗଲେ 4, 4ରୁ 1 ଗଲେ 3। ଓକେ, ଏଠି ଦେଖନ୍ତୁ 5, 5ରୁ 9 ଯିବ। ତ 5ରୁ 9 ଯିବନି, ତ ଆପଣ ଜାଣିଛନ୍ତି ପିଲାବେଳର ଫେଡ଼ାଣ ମନେ ପକାନ୍ତୁ, 1 କ୍ୟାରି ଆଣିବେ, ତ 15 ହେଇଗଲା। 15ରୁ 9 ଗଲେ 6। ଓକେ, ଏଠି ଆଉ ରହିଲା 2, ତ 2କୁ 2 ଲେଖିଦେଲେ, 9କୁ 9 ଲେଖିଦେଲେ। ଏଠି 9ରୁ 6 ଗଲେ 3, 9ରୁ 5 ଗଲେ 4। ଦେଖନ୍ତୁ, ଆନ୍ସର୍ ପଳେଇ ଆସିଲା 9 2 6 3 4 3। ଓକେ, ଦେଖନ୍ତୁ, ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ମୁଁ ଏବେ ହିଁ କାଲକୁଲେଟରରେ ଚେକ୍ କରିକି କହିଦେଉଛି। ଦେଖନ୍ତୁ, ଏଠି ଥିଲା କେତେ? 9 3 5 7 ଗୁଣନ 9 9। ଦେଖନ୍ତୁ, ଆନ୍ସର୍ ଆସିଯାଇଛି 926343। ଯଦି ଇଏ ଯେତେ ଅଙ୍କ ବିଶିଷ୍ଟ ହେଇଥିବ, ଇଏ ଯଦି ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ହେବ, ତାହେଲେ ଆପଣ ଏ ରୁଲ୍ଟି ଆପ୍ଲାଏ କରିବେ। ଯଦି ଇଏ ଯେତେ ଅଙ୍କ ବିଶିଷ୍ଟ ହେଇଥିବ, ଇଏ ତାଠାରୁ କମ୍ ଅଙ୍କ ବିଶିଷ୍ଟ ହେଇଛି, ତାହେଲେ ସବୁବେଳେ ଏ ରୁଲ୍ଟି ହିଁ ଆପ୍ଲାଏ କରିବେ। ଦେଖିବା, 4 8 3 7 7 9 9 9 9, ଚାରିଟା 9। ଦେଖନ୍ତୁ, ଏଠି ପାଞ୍ଚଟି ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏଠି ବର୍ତ୍ତମାନ ସେଇ ଯେଉଁ ନୂଆ ରୁଲ୍ଟା ଆପ୍ଲାଏ କରିବା। ଏଠି ସବୁଥର ଭଳି -1 କରିବା। ତାପରେ କ'ଣ କରିବା? ଏଇ ଯେଉଁ 8 3 7 7କୁ 1 କମେଇକି ଏଠି ଲେଖିଦେବା ଯେ 8 3 7 6। ଦେଖନ୍ତୁ, ସବୁବେଳେ କ'ଣ କରୁଥିବେ? ଡାହାଣ ପଟ ଆଡ଼ୁ ଗୋଟେ ଗୋଟେ ନମ୍ବରକୁ ଛାଡ଼ି ଦେଉଥିବେ। କାହିଁକି ନା ଏଠି ଚାରିଟା ଅଛି, ଏଠି ପାଞ୍ଚଟା ଅଛି, ସେଥିପାଇଁ ଏ ଗୋଟେକୁ ଛାଡ଼ି ଦେଉଥିବେ। ତ ଏ ଗୋଟେକୁ ଏଠି ମାଇନସ୍ କରିଦେଉଥିବେ। ତ ଦେଖନ୍ତୁ ଏବେ କ'ଣ।
7 4 ଗଲେ 3, 3 1 ଗଲେ 2, ତାପରେ 7, ତାପରେ 3, ତାପରେ 8, ତାପରେ 4, ଯେମିତି ଲେଖିଦିଅନ୍ତୁ। ତାପରେ 9ରୁ 6 ଗଲେ 3, 9ରୁ 7 ଗଲେ 2, 9ରୁ 3 ଗଲେ 6, 9ରୁ 8 ଗଲେ 1, ଏଠି ମାଇନସ୍ କରିଦେବେ। ଓକେ, ଦେଖ, ୟାର ଆନ୍ସର ପଳେଇ ଆସିଲା 4 8 3 7 2 1 6 2 3। ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଶେଷରେ ଏତିକି କହିବି, ଯଦି ଆପଣମାନେ ଡାଇରେକ୍ଟ ଗୁଣନ କରିକି ଯଦି ବାହାର କରିପାରୁଛନ୍ତି ଆନ୍ସର୍, ତାହେଲେ କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ଯଦି ବାହାର କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଟ୍ରିକ୍କୁ ଆପଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯଥେଷ୍ଟ ସମୟ ବଳକା ହେବ। ଯଦି ଆମର ଭିଡ଼ିଓ ବହୁତ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ନିକଟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓକୁ ଦେଖାନ୍ତୁ, ଯାହାଦ୍ୱାରା ସେମାନେ କିଛି ନୂଆ ନୂଆ ଗଣିତର ଟେକ୍ନିକକୁ ଜାଣିପାରିବେ।